ଗନ୍ଦିଆ ବ୍ଲକ ଡାଳସିଂହ ମାର୍ଥାପୁର ମା କୁସୁମେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଗନ୍ଦିଆ ବ୍ଲକ ସନ୍ଥପୁର ଗ୍ରାମ ପଞ୍ଚାୟତର ଡାଳସିଂହ ମାର୍ଥାପୁର ମା କୁସୁମେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କଙ୍କା ଓ ଚିରୁଲେଇ ଗ୍ରାମର ଦୁଇ ଦଳ ଭିତରେ ପ୍ରତିଯୋଗିତା ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନରେ ସନ୍ଥପୁର ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପଲତା ସାମଲ ମୁଖ୍ୟ ଅତିଥି ଭାବେ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ବହୁତ ଖୁସି ହୋଇ ଆଗାମୀ ଦିନରେ ପୁଷ୍ପଲତା ସାମଲ କିପରି ଜୟଯୁକ୍ତ ହେବେ, ସେଥିପାଇଁ ଶୁଭକାମନା କରିଥିଲେ।
ନମସ୍କାର, ମୁଁ ପୁଷ୍ପଲତା ସାମଲ, ସନ୍ଥପୁର ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚିତ ହେବାକୁ ଚାହୁଁଛି। ହଁ, ଆଜି ଯେଉଁ ପ୍ରଥମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି ମାର୍ଥାପୁରରେ, ତ ସେମାନେ ମୋତେ ଗେଷ୍ଟ ହିସାବରେ ଉଦ୍ଘାଟନ କରିବା ପାଇଁ ଡାକିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ତାଙ୍କମାନଙ୍କୁ ଉତ୍ସାହିତ ବି କରୁଛି, ସେମାନେ ଆଗକୁ ଯାଆନ୍ତୁ। କଙ୍କା ଆଉ ଆଜି ଚିରୁଳି ମାଧ୍ୟମର ଟିମ୍, ଦୁଇ ଟିମ୍ ଚାଲିଛି, ଖେଳ ଚାଲିଛି। ତ ମୁଁ ଆଜି ବି ଏଇ ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ତ ମାର୍ଥାପୁର ପଞ୍ଚାୟତ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ବଡ଼ ଗୁରୁଜନମାନଙ୍କୁ, ତ ମୋତେ ଆପଣମାନଙ୍କ ସହଯୋଗ ନିଶ୍ଚିତ ଦରକାର। ତ ମୁଁ ଏଠି ଦେଖୁଥିଲି, ଏଠି ମାନେ ଖେଳ ପଡ଼ିଆଟା ଅଛି, ହେଇଛି, କିନ୍ତୁ ମାନେ ଖେଳିବା ପାଇଁ ଉପଯୁକ୍ତ ନୁହଁ। ତ ମୋତେ ଆପଣମାନେ ସହଯୋଗ କଲେ ମୁଁ ନିଶ୍ଚିନ୍ତ ଭାବେ ଆଗକୁ ସବୁ ସମାଧାନ କରିବି, ଗୋଟେ ଖେଳ ପଡ଼ିଆର ବି ବ୍ୟବସ୍ଥା କରିବି। ତ ମୁଁ ନିଶ୍ଚିନ୍ତ ଆପଣ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମୋତେ ସହଯୋଗ କର।
ଆମ ଏଇ ମାର୍ଥାପୁର କ୍ରିକେଟ କ୍ଲବର ମ୍ୟାନେଜର। ଆମର ଏଇଠି ହେଉଛି ଆମର 21ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମେ ଗତ ବର୍ଷ ଠାରୁ ନାଇଟ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆରମ୍ଭ କରିଛୁ। ଏ ବର୍ଷ ମଧ୍ୟ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିଛୁ, ଯାହାକି ବୋଧେ ମେ କିମ୍ବା ଏପ୍ରିଲ ବେଳକୁ ହେଇପାରେ। ଏଇଟା ଆମର ଆଜି ହେଉଛି ଅନ୍ତିମ ଆମର ସେମିଫାଇନାଲ୍, ଆମର ହେଉଛି ଫାଇନାଲ୍ ଏଇ ଟୁର୍ଣ୍ଣାମେଣ୍ଟର। ତେଣୁ ଆଜି ଆମ ଏଇ ସେମିଫାଇନାଲ୍ ମୁଖ୍ୟ ଅତିଥି ଥିଲେ ଆମର ଶ୍ରୀମତୀ ପୁଷ୍ପଲତା ସାମଲ ମହୋଦୟା, ଯିଏକି ଆମର ସନ୍ଥପୁର ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ସେ ଆମ ଗହଣରେ ଉପସ୍ଥିତ ଥିବାରୁ ଏବଂ ଆଜି ଉଦ୍ଘାଟନ କରିଥିବାରୁ ମ୍ୟାଚ୍ଟିକୁ। ତଥା ଆଜି ଆମର ଆଜି ଦିବସ, ଆଜି ଏଇ ସେମିଫାଇନାଲ୍ ପରସ୍ପରକୁ ଭେଟୁଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମର ଚିରୁଳେଇ ଏବଂ କଙ୍କା ଗ୍ରାମ, ଦୁଇଟା ଗ୍ରାମର ଦୁଇ ଚିରୁଳେଇର ପ୍ଲେୟାର ମାନେ ବ୍ୟାଟିଂ କରୁଛନ୍ତି ଆଉ କଙ୍କା ବୋଲିଂ କରୁଛି। ଏହା ପରବର୍ତ୍ତୀ ମ୍ୟାଚ୍ ଆମର ଅଛି ଦ୍ୱିତୀୟ ସେକେଣ୍ଡ ସେସନରେ ପରସ୍ପରକୁ ଭେଟିବେ ଆମର ଗନ୍ଦିଆ ଜିଡିସିଟିକୁ ସନ୍ତପୁର ଆମର।
ଡାଳସିଆ ମାର୍ଥାପୁର, ସନ୍ଥପୁର ଜିପି, ଗନ୍ଦିଆ, ଢେଙ୍କାନାଳ। ଆମର ଏଇ ଟୁର୍ଣ୍ଣାମେଣ୍ଟଟି 21 ବର୍ଷ ହେଲା କରାଯାଉଛି। 21ତମ ଟୁର୍ଣ୍ଣାମେଣ୍ଟରେ ଯାହା ଆଜି ପ୍ରଥମ ସେମିଫାଇନାଲକୁ ଆମର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ପୁଷ୍ପଲତା ସାମଲ ମହୋଦୟ ଆସି ଉଦ୍ଘାଟନ କରିଛନ୍ତି। ଯାହା ହଉ, ଆମ କମିଟି ମେମ୍ବରମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଏହି ସେମିଫାଇନାଲ ଦିବସରେ ଆମର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟିମ୍ କଙ୍କା ଏବଂ ଚିରୁଳି ମଧ୍ୟରେ ଅନୁଷ୍ଠିତ ହେଉଛି ଏବଂ ଆଉ ଦୁଇ ଟିମ୍ ମଧ୍ୟ ଆସି ଭାଗି ନେବେ ଆଜି, ସନ୍ଥପୁର ଏବଂ ଗନ୍ଦିଆ। ଏବଂ ଅର୍ଗାନାଇଜ୍ କରୁଛି ନିଜେ ମାର୍ଥାପୁର କମିଟିର ମେମ୍ବର ଏବଂ 25 ଜଣ ମେମ୍ବର ମଧ୍ୟ ଏଥିରେ ଅଛନ୍ତି। ସମସ୍ତଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସୁରୁଖୁରୁରେ କରାଯାଉଛି।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।